ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବିଜେପି ପ୍ରାର୍ଥୀ ଶ୍ରୀ ନବୀନ ଜୈନ ସୋମବାର ସନ୍ଧ୍ୟାରେ ସହରର ବିଭିନ୍ନ ସାମାଜିକ ସଂଗଠନକୁ ନେଇ ଏକ ଶାମ ଶୈଳେଶ ଲୋଢ଼ା କେ ସାଥ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେଉଁଥିରେ ଦେଶର ଚର୍ଚ୍ଚିତ ଟିଭି ସିରିଏଲ ତାରକ ମେହତା କା ଉଲ୍ଟା ଚଷମାର ହାସ୍ୟ ଅଭିନେତା ଶ୍ରୀ ଶୈଳେଶ ଲୋଢ଼ା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ର ସଂସଦୀୟ ବ୍ୟାପାର ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ, ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓ ଯୋଗ ଦେଇଥିଲେ। ଏହି ଅବସରରେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପରେ ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
कहना था मैंने कह दिया है। जिस चीज़ के लिए मैं आया था यहाँ पे, संगीता सिंहदेव जी मेरा परिवार है, बिटिया जो है वो मेरे अनुज पत्नी है। लेकिन जो संदेश मेरा यही था और आज भी यही कहना है कि इस वक्त ज़रूरी है देश को ऐसा नेतृत्व मिले जो इस वतन के गौरव के भाव को और बढ़ाए।
जी, यहाँ 25 साल से यहाँ ये एक आंचलिक पार्टी राज कर रही है, उसके ऊपर आपकी क्या राय है?
जी। देखिए, मैं इस वक्त क्योंकि मुझे इस अंचल की राजनीतिक जानकारी बहुत नहीं है, मुझे नहीं कहना चाहिए, लेकिन हाँ जी, तो ये मैं इस वक्त यहाँ पे मैं देश के केंद्रीय नेतृत्व की बात कर रहा हूँ।
लेकिन 20 साल से आप यहाँ से जुड़े हुए हैं। तो क्या संदेश?
लोगों से बातचीत हुई है। लोगों में इस समय राज्य में परिवर्तन की इच्छा है, क्योंकि 24-25 सालों में नवीन पटनायक जी ने पश्चिम उड़ीसा के लिए कोई काम नहीं किया है, सेंट्रल गवर्नमेंट की स्कीम्स को यहाँ पर लागू नहीं किया है। आज भी यहाँ से बहुत ज़्यादा पलायन होता है, यहाँ पर सड़क नहीं है, पानी नहीं है, बिजली नहीं है, गरीबों को घर नहीं मिल रहा है। और मोदी जी की जो गारंटी है,
कुछ शब्दों में आप कटाक्ष कर रहे थे, वो शब्द क्या है?
हाँ, वो शब्द है कि जो चल नहीं सकते, जो बोल नहीं सकते, जो पढ़ नहीं सकते, और ऐसे व्यक्ति को मुख्यमंत्री बनाने की बजाय, जिताने की बजाय आप ऐसे लोगों को जो देश की सेवा कर सकते हैं, लोगों के लिए काम कर सकते हैं, ऐसे व्यक्ति को आप जिताइए और बीजेपी की सरकार उड़ीसा में भी बनाइए और दिल्ली में भी मोदी जी को।
जी।
ଆଜି ମେବାରର ରାଜକୁମାର ଆଉ ଆମର ବଲାଙ୍ଗୀର ଜିଲ୍ଲା ଆମର ମହାରାଜ କେବି ସିଂଙ୍କ ଝିଅ ନିବେଦିତା ଦିଦି ଦୁହେଁ ଆସିଥିଲେ, ମଞ୍ଚରେ ଥିଲେ। ବଲାଙ୍ଗୀରରୁ, ସରି, ରାୟପୁରରୁ 8 ଥର ବିଧାୟକ, 5 ଥର ମନ୍ତ୍ରୀ ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲ ଜି ଆସିଥିଲେ। ତୁଳସୀରାମଜୀ ଆଇଥିଲେ, କେସିଙ୍ଗା ରହୁଥିଲେ, ଏବେ ଦିଲ୍ଲୀ ରହୁଛନ୍। ଶ୍ରୀଯୁକ୍ତ ତୁଳସୀରାମଜୀ ଅଗ୍ରୱାଲ ଆସିଥିଲେ।
ଏମାନେ କାଣା ଅପିଲ କରୁଛନ୍ ଲୋକଙ୍କୁ? ଲୋକଙ୍କୁ କାଣା ଅପିଲ କରୁଛନ୍?
ଅପିଲ ବେଲେ ଦେଖୁନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 400 ପାରର ଯେନ୍ ନାରା ଅଛି, ସେଟା ତ ନିଶ୍ଚୟ ହେବା ବୋଲିକ ଆଜି ତାରକ ମେହତା ଉଲ୍ଟା ଚଷମାର ଯେନ୍ ଆସିଥିଲେ ଶୈଲେଶୀ, ସେ କହିବେ ଗଲେ ଏଥିରେ କୌଣସି ସନ୍ଦେହ ନାଇଁନ।
ଶୈଲେଶ।
ଆଉ ଓଡ଼ିଶାରେ
ଆପଣ ନିର୍ବାଚନ ମଣ୍ଡଳୀକୁ ଆପଣ କେନ୍ତା ଦେଖୁଛନ୍? ଏମାନେ ଯେତେବେଳେ ହାଇ ଭୋଲ୍ଟେଜର ପ୍ରଚାର ହେଉଛି, ଆପଣ କେମିତି ଦେଖୁଛନ୍?
ଆଜ୍ଞା, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି, ମୁଇଁ ନବୀନ ଜୈନ ବିଧାୟକ ପ୍ରାର୍ଥୀ, ମୁଇଁ ସବୁ ଜାଗା ଯାଉଛେଁ, ସବୁ ଜାଗାରେ ଡବଲ ଇଞ୍ଜିନ୍ର ସରକାର ବୋଲକ ଜନତା ଜନାର୍ଦ୍ଦନ ଇହାଦେ ମୁଡ୍ କରିନେଲେନ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ 10 ଜୁନରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେବେ। ତା ବାହାରେ ଟିଟିଲାଗଡ଼ରେ ଜନତା ଜନାର୍ଦ୍ଦନ ଭୋଟର ଭାଇମାନେ, ମା ମାନେ ପ୍ରାୟ 30ରୁ 35, 40 ହଜାର ଭୋଟରେ ଆମେ ଟିଟିଲାଗଡ଼ ବିଜୟୀ ହେବୁ ବୋଲି ଆଶା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।